ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ ଆଧାର କାର୍ଡ଼ ବ୍ୟବହାର କରିବା 10 ବର୍ଷ ହୋଇଗଲାଣି, ଆପଣ ଆପଣଙ୍କ ଆଧାର କାର୍ଡ଼ରେ କୌଣସି ବି ଅପଡ଼େଟ୍ କରିନାହାନ୍ତି, ବର୍ତ୍ତମାନ ଅପଡ଼େଟ୍ କରିବା ବାଧ୍ୟତାମୂଳକ କରାଯାଇଥିଲା। ଆପଣଙ୍କୁ ଆଜି ଦେଖେଇବି, ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଅପଡ଼େଟ୍ ବିଲକୁଲ ମାଗଣାରେ କରିନେଇପାରିବେ। ଆଧାର ଅପଡ଼େଟ୍ କରିବା ପାଇଁ ଚାହୁଁଥିଲେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁରା ଡିଟେଲ୍ସରେ ଜଣାଇଦେବି, ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଅଧାରୁ ସ୍କିପ୍ କରୁଛନ୍ତି ତ କିଛି ବି ଜାଣିପାରିବେ ନାହିଁ, ଏଇଟା ଜାଣି ରଖନ୍ତୁ। ଆଜିର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ଆପଣଙ୍କୁ ପ୍ରଥମେ ଗୁଗଲକୁ ଆସି ଆଧାର କାର୍ଡ଼ ଲେଖିକି ସର୍ଚ୍ଚ କରିନେବାର ଅଛି। ତାପରେ ଆପଣଙ୍କ ଆଗରେ ଅଫିସିଆଲ ୱେବସାଇଟ୍ ଆସିବ। ନେକ୍ସଟରେ ଇଂଲିଶରେ ସିଲେକ୍ଟ କରିଦେବେ। ଉପରେ ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ବ୍ୟାନର ଆସିବ। ଆପଣ ସେ ବ୍ୟାନର ସାଇଟ୍ କଲା ପରେ ମାଇ ଆଧାର ଲେଖା ହେଇକି ଗୋଟେ ବ୍ୟାନର ଆସିବ, ତା ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ ଏଇଭଳି ରହିବ। ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଜାଣି ରଖନ୍ତୁ, ଆପଣ ଆଧାର କାର୍ଡ଼ରେ ଯଦି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ହିଁ ଆପଣ ଏ ଜିନିଷର ଲାଭ ଉଠାଇ ପାରିବେ। ଆପଣ OTP ଦେଲେ ସିନା କାମ କମ୍ପ୍ଲିଟ୍ କରିବେ। ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଆଧାର କାର୍ଡ଼ରେ, ତେବେ OTP ଆସିବ। ଦେଖନ୍ତୁ, ଏଠି ଏଣ୍ଟର ଆଧାର ଉପରେ ଆପଣଙ୍କ ଆଧାର ନମ୍ବର ଦେବେ। ତା ତଳେ ଆପଣଙ୍କୁ ଗୋଟେ କ୍ୟାପଚା ଏଣ୍ଟର କରିବାକୁ ଦେଇଛି। ଯେମିତି ଲେଖାଯାଇଛି ସେମିତି ଏଣ୍ଟର କରିନେବେ। OTPରେ ଯେଉଁ ଅପସନ୍ ଅଛି, ସେଠି ଆପଣଙ୍କର OTP ଦେଇଦେବେ। OTP ଦେଲା ପରେ ଲଗ୍ଇନ୍ର ଅପସନ୍ ଆସିବ, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଆପଣଙ୍କ ଆଗରେ ଏଇଭଳି ଲଗ୍ଇନ୍ ହେଇଯିବ। ଆପଣ ଏଠି ଦେଖନ୍ତୁ ଡକୁମେଣ୍ଟ ଅପଡେଟ୍। ଏଇ ଡକୁମେଣ୍ଟ ଅପଡେଟ୍ ଜାଗାରେ ଦେଖନ୍ତୁ ଦେଇଛି 14/9/2024 ପର୍ଯ୍ୟନ୍ତ ଆପଣ ଫ୍ରିରେ ଏହି ସେବା ଏବେ ନେଇପାରିବେ। ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବାର ଅଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଡିଟେଲ୍ସ ଶୋ କରିଯିବ। ଯେଉଁ ଲେଖାଯାଇଛି ଭେରିଫାଏ, ତା ଉପରେ କ୍ଲିକ୍ କରି ନେକ୍ସଟ କରିବେ। ତାପରେ ଏଇଠି ଦେଖନ୍ତୁ ଅପଲୋଡ଼ ଡକୁମେଣ୍ଟ। ଏଇ ଅପଲୋଡ଼ ଡକୁମେଣ୍ଟ ଜାଗାରେ ଫାଷ୍ଟ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ କରିବାର ଅଛି, ମାନେ ଆପଣଙ୍କର ନାଁ ଫାଷ୍ଟ ଆପଣଙ୍କୁ ଭେରିଫାଇ କରିବାର ଅଛି। ଆପଣ କ୍ଲିକ୍ କଲା ପରେ ବହୁତ ସାରା ଡକୁମେଣ୍ଟ ଅଛି। ଯେଉଁ ଡକୁମେଣ୍ଟ ଦେଇକି ଭେରିଫାଇ କରିବାକୁ ଚାହୁଁଛନ୍ତି, ସିମ୍ପଲି ସେଇଟା ସିଲେକ୍ଟ କରିନେବେ। ମୁଁ ଏଠି ଭୋଟର ID କାର୍ଡ଼ରେ କରିବା ପାଇଁ ଚାହୁଁଛି। ଜାଣି ରଖନ୍ତୁ, ଯେଉଁ ID card ଦେବେ ନା, ସେଥିରେ ଆପଣଙ୍କର ସଠିକ୍ ଥିବା ଦରକାର। ସେଇଟାରେ ଯଦି କିଛି ଭୁଲ ଥିବ, ସବୁ ଏପଟ ସେପଟ ହେଇଯିବ। ଦେଖନ୍ତୁ, ଏଠି ମଧ୍ୟ ଲେଖାଯାଇଛି ଯେଉଁ ଡକୁମେଣ୍ଟ ଦେବେ ସେଇଟା 2 MBରୁ କମ୍ ହେଇଥିବା ଦରକାର। କେଉଁ କେଉଁ ଫର୍ମାଟ୍ରେ ଦେଖନ୍ତୁ, JPEG, PNG and PDFରେ ହେଇଥିବା ଦରକାର। ତ ଏଠି ଅପଲୋଡ଼ ଉପରେ ମୁଁ କ୍ଲିକ୍ କରୁଛି। କଣ୍ଟିନ୍ୟୁ ଅପଲୋଡ଼କୁ ଗଲି। ଏଠି ମୁଁ ମୋ ଭୋଟର ID କାର୍ଡ଼ଟି ଅପଲୋଡ଼ କରିନେଉଛି। ଦେଖନ୍ତୁ, ଅପଲୋଡ଼ିଂ ସକ୍ସେସ୍ ହେଇଗଲା। ଦେଖନ୍ତୁ, ଏଠି ଆଡ୍ରେସ୍ ବି ଦେବା ପାଇଁ କହୁଛି। ଏଠି କ୍ଲିକ୍ କରିବା। ଆଡ୍ରେସ୍ ପାଇଁ ସେମ୍ ଜିନିଷ, ମୁଁ ଏଠି ଭୋଟର ID ବି ଦେଇଦେଉଛି। ଓକେ କରୁଛି। ପୁଣି ସେଠି ଅପଲୋଡ଼ର ଅପସନ୍ ଆସିବ। ଅପଲୋଡ଼ କଲା ପରେ ଦେଖନ୍ତୁ, ଭେରିଫାଇର ଅପସନ୍ ଆସିବ। ଆପଣ ସେଠି କ୍ଲିକ୍ କରିବେ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଓକେ କରିଦେବେ। ଆପଣଙ୍କ ଆଗରେ ନେକ୍ସଟ ଅପସନ୍ ଆସିବ। ଦେଖନ୍ତୁ, ଏଠି ଲେଖାଯାଇଛି "The service free of cost"। ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଗରେ କିଛି ସେକେଣ୍ଡ ଚାଲିବ। ତାପରେ ଠିକ୍ ଚିହ୍ନ ଦେଖାଇବ, ମାନେ ସକ୍ସେସ୍ ହେଇଗଲା। ଏଠି ଆମାଉଣ୍ଟ ଦେଖନ୍ତୁ 0 ରୁପିସ୍, ମାନେ କିଛି ପଇସା ଦେବାକୁ ପଡ଼ିବନି। ମୁଁ ଚାହିଁଲେ ରିସିପ୍ଟଟିକୁ ବି ଡାଉନଲୋଡ଼ କରିପାରିବି। ତେବେ ଆପଣ ଏଇଭଳି ପ୍ରୋସେସ୍ରେ ଘରେ ବସି ଆଧାର ଅପଡେଟ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।